Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପଟିର ନାଁ ହେଲା ସନ୍ଦେହୀ ଯୁବକ। ଭିଏତନାମର ଏକ ସହରରେ ବାସ କରୁଥିଲା ଚାନ୍ ନାମରେ ଜଣେ ଯୁବକ। ଦିନେ ତା'ର କାର୍ଯ୍ୟକ୍ଷେତ୍ରରେ କୌଣସି ତ୍ରୁଟି ଦେଖି ରାଜାଙ୍କ ଆଦେଶରେ ତାଙ୍କର କର୍ମଚାରୀମାନେ ତାକୁ କାରାଗାରରେ ପୂରାଇ ଦେଲେ। ସେତେବେଳକୁ ଚାନ୍‌ର ପତ୍ନୀ ଲି ଥିଲା ଅନ୍ତଃସତ୍ତ୍ୱା। କିଛିଦିନ ପରେ ଲିର ଗର୍ଭରୁ ଚିନ୍ ନାମରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଲି ଘରେ ଏକାକୀ ଥିବା ଫଳରେ ସେ ଅନେକ ପ୍ରକାର ଚିନ୍ତାରେ ପଡ଼ି ଦୁଃଖରେ ସମୟ ବିତାଉଥିଲା। ହେଲେ ତା'ର ଦୃଢ଼ ବିଶ୍ୱାସ ଥିଲା ଯେ ଦିନେ ନିଶ୍ଚିତ ଭାବେ ଚାନ୍ ତା' ପାଖକୁ ଫେରିଆସିବ। ବୟସ ବୃଦ୍ଧି ସାଙ୍ଗକୁ ଚିନ୍ କ୍ରମେ ବଡ଼ ହୋଇ ପାଠପଢ଼ା ଆରମ୍ଭ କଲା। ଲି ମଧ୍ୟ ଚିନ୍‌ର ପାଠ ପଢ଼ିବାର ସମସ୍ତ ଦାୟିତ୍ୱ ବହନ କଲା। ସମୟ ସମୟରେ ଚିନ୍ ତା'ର ବାପାଙ୍କୁ ଖୋଜେ। ସେ ବିଦେଶରେ କାମ କରୁଛନ୍ତି ଏବଂ କିଛିଦିନ ପରେ ଏଠାକୁ ଫେରିଆସିବେ। ଏହି କଥା ଲି ତା'ର ପୁଅକୁ କହି ସାନ୍ତ୍ୱନା ଦିଏ। ଯେତେବେଳେ ଚିନ୍ ଶୋଇପଡ଼େ, ସେତିକିବେଳେ ଲି ଦୀପଟି ନେଇ ଝରକା ନିକଟରେ ଚାନ୍‌ର ଅପେକ୍ଷାରେ ବସି ବସି ରାତିଟି କଟାଇ ଦେଉଥିଲା। ଏହିପରି ଚାଲିଗଲା ଅନେକ ଦିନ। ଇତିମଧ୍ୟରେ ଚିନ୍‌କୁ 3 ବର୍ଷ ହୋଇଯାଇଥିଲା। ଦିନେ ରାତିରେ ପ୍ରବଳ ମେଘ ସାଙ୍ଗକୁ ଘଡ଼ଘଡ଼ି ଶବ୍ଦରେ ଚିନ୍‌ର ନିଦ ଭାଙ୍ଗିଗଲା। ସେ ଭୟରେ ଚିତ୍କାର କରିବାକୁ ଲାଗିଲା। ଲି ଦୀପଟିକୁ ନେଇ ପୁଅ ନିକଟକୁ ଗଲାବେଳେ ତା' ନିଜର ଛାଇଟା କାନ୍ଥରେ ପଡ଼ିଲା। "ମା, ସେହି କାନ୍ଥରେ ଦେଖାଯାଉଥିବା ଜିନିଷଟି କ'ଣ?" ଚିନ୍ ଭୟ ମିଶ୍ରିତ କଣ୍ଠରେ ତା'ର ମା' ଲିଙ୍କୁ ପଚାରିଲା। ଲି ଚିନ୍‌କୁ ବୁଝାଇବାକୁ ଯାଇ କହିଲା, "ସେଇଟି ତୋ ବାପାଙ୍କର ଛାଇ।" ମା'ର ଏହି କଥାରେ ଚିନ୍‌ର ମାନସପଟରେ କିଛିଟା ପରିବର୍ତ୍ତନ ଜଣାଗଲା ଏବଂ ସଙ୍ଗେ ସଙ୍ଗେ ସେ ସେହିଠାରେ ମୁଣ୍ଡ ନୁଆଁଇ ଛାୟା ଉଦ୍ଦେଶ୍ୟରେ କହିଲା, "ବାପା, ମୁଁ ଶୋଇବାକୁ ଯାଉଛି।" ଏହିପରି ଭାବେ ପ୍ରତିଦିନ ବିଛଣାକୁ ଯିବା ପୂର୍ବରୁ ଚିନ୍ ତା'ର ବାପାଙ୍କ ପ୍ରତି ମୁଣ୍ଡ ନୁଆଁଇ ସେହି ଏକା କଥା କୁହେ। ଦିନେ ହଠାତ୍ କୌଣସି ଜରୁରୀ କାର୍ଯ୍ୟବଶତଃ ପୁଅକୁ ଘରେ ଶୁଆଇଦେଇ ଲି ବାହାରିଗଲା ତା'ର ପଡ଼ୋଶୀ ଘରକୁ। ଚାନ୍ ଏଣେ କାରାଗାରରୁ ମୁକ୍ତି ପାଇ ଠିକ୍ ସେହି ସମୟରେ ହିଁ ଆସି ତା'ର ଘରେ ପହଞ୍ଚିଲା। ଘରେ ଲିକୁ ନ ପାଇ ତାକୁ ଅନେକ ସମୟ ଅପେକ୍ଷା କଲା। ଏହି ସମୟରେ ତା'ର ପୁଅ ଚିନ୍ ନିଦରୁ ଉଠିପଡ଼ି କାନ୍ଦିବାରେ ଲାଗିଲା। ତା'ର କାନ୍ଦ ଶୁଣି ଚାନ୍ ତା' ନିକଟକୁ ଯାଇ ତା'ର ପରିଚୟ ତଥା ଉପସ୍ଥିତି ଜଣାଇଲା। କହିଲା, "ପୁଅ, ମୁଁ ପରା ତୋ ବାପା ଆସିଛି।" "ନା ନା, ତୁମେ ମୋ ବାପା ନୁହେଁ। ସେ ତ ବିଦେଶରେ ରହୁଛନ୍ତି ଏବଂ ପ୍ରତିଦିନ ରାତିରେ ମୁଁ ଶୋଇବା ସମୟରେ ସେ ଏଠାକୁ ଆସନ୍ତି। ତୁମେ ଏଠାରୁ ଚାଲିଯାଅ।" ଚିନ୍ କାନ୍ଦି କାନ୍ଦି କହିଲା ଏବଂ କିଛି ସମୟ ପରେ ସେ ପୁନର୍ବାର ଶୋଇପଡ଼ିଲା। ପୁଅର ଏପରି କଥା ଚାନ୍ ଆଦୌ ବୁଝିପାରିଲା ନାହିଁ। ସେ ନିଜର ସନ୍ଦେହ ଜାଲରେ ଗୁଡ଼େଇ ତୁଡ଼େଇ ହୋଇଗଲା। ପ୍ରଥମତଃ ଲି ହଠାତ୍ କେଉଁଆଡ଼େ ଚାଲିଗଲା? ତା'ଛଡ଼ା ପୁଅ ତ ଅନ୍ୟ କେଉଁ ବ୍ୟକ୍ତିର ଉପସ୍ଥିତି ବିଷୟ ପ୍ରକାଶ କରୁଛି। ତା'ହେଲେ ଲି କ'ଣ ତାକୁ ଭୁଲିଯାଇ ତା'ର ଅନୁପସ୍ଥିତିରେ ଅନ୍ୟ କେଉଁ ବ୍ୟକ୍ତିକୁ ବିବାହ କରିଛି? ଏହିପରି ଅନେକ କଥା ଭାବି ସେ ଲି ଉପରେ ଭୀଷଣ ରାଗିଗଲା। ଏହି ସମୟରେ ଲି ତା'ର ପଡ଼ୋଶୀ ଘରୁ ଫେରିଆସି ଘରେ ଚାନ୍‌କୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲା। ମାତ୍ର ଚାନ୍ ଲିର ଏସବୁ ଆଦର ଅଭ୍ୟର୍ଥନା ପ୍ରତି ଦୃଷ୍ଟି ନ ଦେଇ ତା' ମନରେ ଉପୁଜିଥିବା ସମସ୍ତ ସନ୍ଦେହ ପ୍ରକାଶ କରି ତାକୁ ଅନେକ ଭର୍ତ୍ସନା କଲା ଏବଂ ଖୁବ୍ ଶୀଘ୍ର ସେହି ସ୍ଥାନରୁ ବାହାରିଗଲା। ଏଣେ ଲି ଚାନ୍‌ର ସମସ୍ତ କଥା ବୁଝିପାରି ମନ ମଧ୍ୟରେ ଅନେକ ଦୁଃଖ କଲା। ସେ ଭାବିଲା, ଚାନ୍‌କୁ ସମସ୍ତ ଘଟଣା ବୁଝାଇ ତା'ର ଦୁର୍ଭାବନାକୁ ଦୂର କରିବ। ମାତ୍ର ସେତେବେଳକୁ ଚାନ୍ ସେଠାରେ ନଥିଲା। ସେ ଅନେକ ଖୋଜିବା ପରେ ମଧ୍ୟ ଚାନ୍‌କୁ ନ ପାଇ ଖୁବ୍ ଦୁଃଖରେ ସମୟ ବିତାଇଲା। କ୍ରମେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ଲିର ଶରୀର କ୍ଷୀଣ ହେବାକୁ ଲାଗିଲା ଓ ଅଳ୍ପଦିନ ମଧ୍ୟରେ ସେ ଶଯ୍ୟାଶାୟୀ ହୋଇପଡ଼ିଲା। ଫଳରେ ତା'ର ପଡ଼ୋଶୀମାନେ ଲି ପ୍ରତି ସମବେଦନା ଜଣାଇ ତା' ପୁଅର ଯତ୍ନ ନେବା ସହ ଲିର ମଧ୍ୟ ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଏଣେ ଚାନ୍ ସିନା ଲି ପ୍ରତି ସନ୍ଦେହ କରି ଦୀର୍ଘଦିନ ଧରି ସେଠାରୁ ଚାଲିଯାଇଥିଲା। ମାତ୍ର ତା'ର ପିତୃସୁଲଭ ହୃଦୟ ତାକୁ ତା' ପୁଅଠାରୁ ଦୂରେଇ ରଖିପାରିଲା ନାହିଁ। ସେ ଭାବିଲା, କିଛି ସମୟ ପାଇଁ ସେ ତା'ର ପୁଅକୁ ଦେଖି ପୁନର୍ବାର ତା'ର ସ୍ଥାନକୁ ଫେରିଆସିବ। ଏହା ଚିନ୍ତା କରି ସେ ଚାଲିଲା ତା'ର ଘରକୁ। ଘରେ ପହଞ୍ଚିବା ପରେ ସେ ଲିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାର ଦେଖିଲା। ତା'ର ଲି ପ୍ରତି ପୂର୍ବରୁ ରହିଥିବା ଘୃଣାଭାବ ଯୋଗୁଁ ତା' ସହ କୌଣସି କଥାବାର୍ତ୍ତା ନ କରି ଚିନ୍‌କୁ ତା' କୋଳକୁ ଟାଣିନେଲା। ସେତେବେଳକୁ ରାତି ଅନେକ ହୋଇଯାଇଥିଲା। ତା'ଛଡ଼ା ମଧ୍ୟ ସେହି ସମୟଟି ଥିଲା ଚିନ୍‌ର ଶୋଇବା ବେଳ। ଚାନ୍ ଲି ନିକଟରେ ଜଳୁଥିବା ଲଣ୍ଠନଟିକୁ ନେଇ ଆସି ତା'ର ଟେବୁଲ ଉପରେ ରଖିଦେଲା। ଏହି ସମୟରେ ଟେବୁଲ ନିକଟସ୍ଥ କାନ୍ଥରେ ପଡ଼ିଲା ତା'ର ଛାଇଟି।
ଚୀନ ପୂର୍ବପରି ସଙ୍ଗେ ସଙ୍ଗେ ସେଠାରେ ନତମସ୍ତକ ହୋଇ ସେହି ଛାୟା ଉଦ୍ଦେଶ୍ୟରେ କହିଲା, "ବାପା, ମୁଁ ଶୋଇବାକୁ ଯାଉଛି। " ଏସବୁ ଘଟଣା ଅତ୍ୟନ୍ତ କୌତୂହଳ ଭାବେ ଦେଖୁଥିଲା ଚାନ୍। କ୍ରମେ ତା'ର ପ୍ରକୃତ ସତକଥା ଜାଣିବାକୁ ଆଉ କିଛି ବାକି ରହିଲା ନାହିଁ। ଲି ପ୍ରତି ନିଜର ସନ୍ଦେହ ନିମନ୍ତେ ସେ ଖୁବ୍ ନିଜକୁ ଧିକ୍କାର କରିବାକୁ ଲାଗିଲା। ସେ ଖୁବ୍ ଶୀଘ୍ର ସେଠାରୁ ଲିର ଶଯ୍ୟା ନିକଟକୁ ଦୌଡ଼ିଯାଇ ନିଜର ସନ୍ଦେହ ନିମନ୍ତେ ଗଭୀର ଦୁଃଖ ପ୍ରକାଶ କରି ଏଥି ନିମନ୍ତେ ତା'ଠାରୁ କ୍ଷମା ଭିକ୍ଷା କଲା। ତା'ପରେ ସେ ଲିର ଶୀଘ୍ର ଆରୋଗ୍ୟତା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥାରେ ଲାଗିପଡ଼ିଲା। ଚାନ୍‌ର ଆନ୍ତରିକ ଶୁଶ୍ରୂଷା ଓ ଯତ୍ନ ଦ୍ୱାରା ଲି କ୍ରମଶଃ ତା'ର ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇବାକୁ ଲାଗିଲା ଓ ଅଳ୍ପ କେତେ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ଏଣିକି ସେମାନେ ସମସ୍ତେ ଆନନ୍ଦରେ ରହିଲେ।